ଲାଞ୍ଚ ନଦେଲେ ମିଳୁନାହିଁ ଇନ୍ଦିରାଆବାସ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମରା ପଞ୍ଚାୟତ ଜେନାପଡ଼ା ଗ୍ରାମର ଟିକି ନାୟକ। ଆଜିକୁ ପ୍ରାୟ 2 ବର୍ଷ ପୂର୍ବେ ସ୍ୱାମୀ ଲକ୍ଷ୍ମଣ ନାୟକଙ୍କ ଅତ୍ୟାଚାର କରି ଘରୁ ତଡ଼ି ଦେଇଥିଲେ। ଟିକି ନାୟକଙ୍କୁ ଗୋଟିଏ ଛୁଆ ପେଟରେ ଓ ଅନ୍ୟ ଛୁଆଟି କୂଳରେ ଧରି ଭାଇ ଘରକୁ ଯାଇ ଆଶ୍ରୟ ନେଇଥିଲେ। ସ୍ୱାମୀ ପରିତ୍ୟକ୍ତା ଟିକି ନାୟକ ସାହିରେ ମୂଲ ମଜୁରୀ କରି ପେଟ ପୋଷିଥାନ୍ତି ଏବଂ ପିଲାମାନଙ୍କୁ ବଡ଼ କରି ପୁଅକୁ ବିବାହ ମଧ୍ୟ କରାଇଥିଲେ। କିନ୍ତୁ ବିଧାତାର ବିଚାର ଥିଲା ଅଲଗା। ପୁଅ ବାହାଘରର ଠିକ୍ 3 ମାସ ପରେ ପୁଅର କୁ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ଘରେ ବଢ଼ିଲା ଝିଅ ଏବଂ ବିଧବା ବୋହୂ ସହିତ ଯେମିତି ଟିକି ନାୟକଙ୍କ ପାଇଁ ସୁଖ ସାତ ସପନ। ଘର ଖଣ୍ଡିଏ ପାଇଁ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଇ ଯାଇ ନୟାନ୍ତ ହୋଇପଡ଼ିଛନ୍ତି ଟିକି ନାୟକ। ତାଙ୍କର ଅଭିଯୋଗ, ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁଙ୍କୁ କହିବାରୁ ସେ 10,000 ଟଙ୍କା ଲାଞ୍ଚ ମାଗିଥିବାର ଅଭିଯୋଗ କରିଛନ୍ତି ଟିକି ନାୟକ।
ଝିଅର ଗୋଟିଏ ବୋଲି ପୁଅ ଯେ 3 ମାସ ହେଲା ନଷ୍ଟ ହେଇଗଲା। ମୋତେ ପୋଷିବା ସମ୍ଭାଳିବା ନାହିଁ କେହି ନାହିଁ। ଜୁଆନ ଝିଅ ପାଖରେ ନାତି ହେଇଛି ଗୋଟିଏ 3 ମାସର, ଆଉ ଗୋଟିଏ 5 ବର୍ଷର। ପୁଅ 3 ମାସ ହେଲା ଚାଲିଗଲା, ସ୍ୱାମୀ ସୁଦ୍ଧା ଚାଲି ଯାଇଛି 3 ମାସ ହେଲା, 5 ବର୍ଷ ହେଲା। ଆଉ ସମ୍ଭାଳିବା ନାହିଁ କେହି ନାହିଁ। ସରକାର ଆଉ ସପୁତ୍ର ଯାହା ହେଲେ ଖଣ୍ଡ କୁଡ଼ିଆ ଖଣ୍ଡ ହେଲେ ମିଳିତା ତାକୁ ଆଶୀର୍ବାଦରୁ।
ଘର ପାଇଁ ମାଉସୀ କେବେ କାହାକୁ ଯାଇକିରି ଆବେଦନ କରିଥିଲେ?
କରିଥିଲି ଯେ ସାରା, ସେମାନେ 10,000 ଖୋଜିଲେ ପଇସା। କହିଲେ 10,000 ଟଙ୍କା ଦେ, ମୁଁ ଘର ଦେବି।
କିଏ ମାଗିଥିଲା ଆପଣଙ୍କୁ?
ସେକ୍ରେଟାରୀ କହିଥିଲେ। ମୁଁ କହିଲି ପଇସା ନାହିଁ ସାର୍, ମୁଁ ଦେଇପାରିବିନି, ଘର ନହେଲେ ନାହିଁ ପଛେ, ମୁଁ କେଉଁଠୁ ଆଣିକିରି ଦେବି?
ସତରେ ଟିକି ନାୟକ ଯଦି ଅଭିଯୋଗଟି ସତ ହୋଇଥାଏ, ତାହେଲେ ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ବହୁତ ଦୁଃଖର କଥା। ଟିକି ନାୟକର ପରିସ୍ଥିତି କ'ଣ? ଅତ୍ୟନ୍ତ ଗରିବ ଲୋକଟିଏ। ସରକାର ଯୋଜନା ତାଙ୍କରି ପାଇଁ ଆଣିଛନ୍ତି। ଭିଏଲ୍ଡବ୍ଲ୍ୟୁ, ତୁମେ ଯଦି ପାଠ ପଢ଼ି ଯଦି ଏଭଳି ଲୋକଙ୍କ ଠାରୁ, ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକଙ୍କ ଠାରୁ ଇନ୍ଦିରା ଆବାସଟା ପାଇଁ ଯଦି ଲାଞ୍ଚ ମାଗୁଛନ୍ତି, ଯେଉଁ ବ୍ୟକ୍ତି, ଯେଉଁ ପରିବାର ଓଳିଏ ଖାଇ ଦିଓଳି ଖାଇବା ପାଇଁ ସଂଘର୍ଷ କରୁଛି, ତୁମେ ପୁଣି ତାଙ୍କୁ ଲାଞ୍ଚ ମାଗିବା, ତୁମର ଚାକିରି ପଣିଆ ଏବଂ ତୁମର ମାନବିକତା ଉପରେ ପ୍ରଶ୍ନ ଠିଆ ହେଉଛି ଅନେକ। ଆମେ ଆଶା କରୁଛୁ, ଆମ ସମ୍ବାଦ ପରିବେଷଣ ପରେ ଭିଏଲ୍ଡବ୍ଲ୍ୟୁ ଯଦି ଲାଞ୍ଚ ମାଗୁଥିବେ, ତାହେଲେ ଲାଞ୍ଚ ମାଗିବାରୁ ନିବୃତ୍ତ ରହି ଏହି ଟିକି ନାୟକ ପରି ଦୁଃଖୀ ପରିବାରକୁ ସହଯୋଗର ହାତ ବଢ଼ାଇବେ ବୋଲି ଆମେ ଆଶା କରୁଛୁ। ଅନୁଗୁଳ ଜିଲ୍ଲାରୁ ପାଲଲହଡ଼ାରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଜନତା ଜିଲ୍ଲା।